ବର୍ତ୍ତମାନ ଖୋର୍ଦ୍ଧାରେ କ'ଣ ଚିତ୍ର ଦେଖୁଛନ୍ତି? ଆମେ ଦେଖିପାରୁଛୁ ଗୋଟିଏ ପଟେ ମାଙ୍କ ପେଣ୍ଡାଲ ରହିଛି ପୂଜା ପାଇଁ, ଆଉ ଗୋଟିଏ ପଟେ ରାବଣ ଦହନ ପାଇଁ ମଧ୍ୟ ପ୍ରସ୍ତୁତି, ଆଉ ଗୋଟିଏ ପଟେ ମେଲୋଡି ଚାଲିଛି। ମୋଟାମୋଟି ଭାବରେ କେମିତି ପରିବେଶ ଆପଣ ଏବେ ଦେଖୁଛନ୍ତି ସେଠି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଖୋର୍ଦ୍ଧା ବର୍ତ୍ତମାନ ଯେଉଁ ରାବଣପୋଡ଼ି ଉତ୍ସବ ରହିଛି ତାର ସରଗରମ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ଯେ ଏ ଆକାଶ ମାର୍ଗକୁ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଆକାଶ ମାର୍ଗରେ କେମିତି ବାଣ ଫୁଟିକି ରହୁଛି ତାକୁ ଦେଖିବା ପାଇଁ ଚାହିଁବି। ଯେଉଁଭଳି ଭାବେ ବାଣ ଗୁଡ଼ିକୁ ଫୁଟାଯାଉଛି, ଯେଉଁ ଭଳିଆ ଆକାଶ ମାର୍ଗ ରଙ୍ଗୀନ ହେଉଛି, ତାହା ହିଁ ଦେଖାଉଛି କି କେତେ ଉତ୍ସବ ମୁଖର ହେଇଛି ଖୋର୍ଦ୍ଧା ସହର ଆଜି। ବର୍ତ୍ତମାନ ପାଇଁ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ରାବଣପୋଡ଼ି ଉତ୍ସବକୁ ପୁଣି କରିଦିଆଯିବ, ଆରମ୍ଭ କରାଯିବ, ଯେତେବେଳେ ମୁଖ୍ୟ ଅତିଥି ଆଉ ଅନ୍ୟାନ୍ୟ ଅତିଥିମାନେ ଆସି ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଦର୍ଶକମାନେ ଆସି ପହଞ୍ଚୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଯଦି କହିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ବାଣ ଆକାଶବାଦୀ ଯେଉଁ କରାଯାଉଛି ତାହାକୁ ମଧ୍ୟ ଜୋରସୋରରେ କରିଦିଆଯାଇଛି, ଯେଉଁଥି ଫଳରେ କି ଗୋଟେ ଦେଖିବେ ଗୋଟେ ଆନନ୍ଦର ମାହୋଲ ଏଠି ଦେଖାଯାଉଛି। ଯଦି କହିବା ଲୋକମାନେ ମଧ୍ୟ ବାଣକୁ ଦେଖିବା ସହିତ ଏନ୍ଜୟ କରିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଆନନ୍ଦ ଉଠାଉଛନ୍ତି। ଇଏ ହେଉଛି ବାଣର ଚିତ୍ର, ଯେଉଁକି ଆପଣ ଦେଖୁଛନ୍ତି ସିଧା କି ବାଣ ଯେଉଁଭଳିଆ ଭାବରେ ଫୁଟା ହେଉଛି, ତ ସେଇଟା ଲୋକମାନଙ୍କୁ କୋଉଠି ନା କୋଉଠି ଆନନ୍ଦ ଅଧିକ କରୁଛି। ତ ୟା ଭିତରେ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଯେଉଁ ଲୋକମାନେ ରହିଛନ୍ତି, ଯେତିକି ଦର୍ଶକ ଆସିଛନ୍ତି, ତ ଏ ପଡ଼ିଆର ଦର୍ଶକମାନଙ୍କର ଚିତ୍ର ଦେଖିବା ପାଇଁ ଚାହିଁବି, କେତେ ସଂଖ୍ୟକ ଦର୍ଶକ ଏଠି ପହଞ୍ଚୁଛନ୍ତି। ଯଦି କହିବା ପ୍ରାୟ 20,000ରୁ 25,000 ପର୍ଯ୍ୟନ୍ତ ଲୋକମାନେ ପ୍ରତିବର୍ଷ ଏଠିକି ଆସନ୍ତି। ଏଇ ଯେଉଁ ରାବଣପୋଡ଼ି ଉତ୍ସବ ହେଉଛି, ଏହା ବିଗତ 18 ବର୍ଷ ହେଲା ହୋଇ ଆସିଛି। ଆଉ ଏଇ 18 ବର୍ଷ ମଧ୍ୟରେ ଜନସଂଖ୍ୟା ଯେମିତି ବଢ଼ିବାରେ ଚାଲିଛି, ଯେମିତି ଖୋର୍ଦ୍ଧାରେ ସେମିତି ଦର୍ଶକମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଦିନକୁ ଦିନ ବଢ଼ିବାରେ ଲାଗୁଛି। ତ ଆଜି ଯଦି କହିବା 20ରୁ 25 ହଜାର ଲୋକମାନଙ୍କ ସମାଗମ ହୋଇଥିବ ବୋଲି ଆକଳନ କରାଯାଉଛି। ଆଉ ତା ସହିତ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳାରେ ରାବଣ ପୋଡ଼ି ଦେଖିପାରିବେ, ଯେମିତି ଟ୍ରାଫିକର କୌଣସି ଅବ୍ୟବସ୍ଥା ରହିବନି, ଆଉ ତା ସହିତ ଯେଉଁ ବାଣ ଫୁଟୁଛି ଯେହେତୁ କାହାକୁ କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ, ସମସ୍ତ ପ୍ରକାର ସୁରକ୍ଷା ପନ୍ଥାକୁ ଆପଣାଯାଇଛି। ଆପଣଙ୍କୁ ଏ ଚିତ୍ର ଦେଖାଉଛି, ଯେଉଁ ପର୍ଯ୍ୟନ୍ତ କ୍ୟାମେରାର ଲେନ୍ସ ପାଉଛି, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ, ସେ ସାଧାରଣ ମାଟି ଉପରେ ଠିଆ ହେଇଥିବା ଲୋକମାନେ ହୁଅନ୍ତୁ ବା ପାଚେରୀ ଉପରେ ବସିଥିବା ଲୋକମାନେ ହୁଅନ୍ତୁ, ସେଠି ଦେଖାଯାଉଛି କି ଶତାଧିକ ଲୋକମାନେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଯେ ରାବଣ ପୋଡ଼ିର ଏଇ ଆନନ୍ଦ ଉତ୍ସବକୁ ଦେଖିବା ପାଇଁ। ତ ୟା ଭିତରେ ଯେତେବେଳେ କହିବା ଆଜି ବିଜୟ ଦଶମୀ ରହିଛି, ବିଜୟ ଦଶମୀରେ ଯେମିତି କହିବା କି ଅସତ୍ୟ ଉପରେ ସତ୍ୟର ଜୟ ହେବା ଯେଉଁ ପ୍ରକ୍ରିୟା ରହିଥିଲା, ତ ସେଇ ଜିନିଷକୁ ଗୋଟେ ମୁକସାକ୍ଷୀ ଭାବେ ରାବଣ ପୋଡ଼ି ଗୋଟେ ଉତ୍ସବ ଭଳି ପାଳନ କରାଯାଇଥାଏ। ଯେତେ ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି କିଛି ସମୟ ମଧ୍ୟରେ ରାବଣ ପୋଡ଼ି ଆରମ୍ଭ ହେବ, ଆଉ ତାପରେ ଆପଣଙ୍କର ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ରାବଣ ପୋଡ଼ି ଆରମ୍ଭ ହେବ, ଆଉ ଏଇ ସୁନ୍ଦର ଅନୁଭୂତିର ଲୋକମାନେ ଲୁପ୍ତ ଉଠେଇବେ। ତ ୟା ମଧ୍ୟରେ ଯେହେତୁ ଏତେ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଛନ୍ତି, ତା ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଧ୍ୟ ଗୋଟେ ପକ୍ଷରେ କରାଯାଉଛି, ଅନ୍ୟପଟେ ବାଣ ମଧ୍ୟ ଫୁଟାଯାଉଛି, ତା ସହିତ ରାବଣକୁ ମଧ୍ୟ ରେଡି କରି ରଖାଯାଇଛି। କିଛି ସମୟ ମଧ୍ୟରେ ଯେତେବେଳେ ମୁଖ୍ୟ ଅତିଥି ଆସି ପହଞ୍ଚିବେ, ସେତେବେଳେ ହିଁ ଏଇ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଇଏ ଦେଖୁଛନ୍ତି ଯେ ପୋଲିସ ପ୍ରଶାସନ
ମୁଖ୍ୟ ଅତିଥି ଆସି ପହଞ୍ଚିଲେ ରାବଣ ପୋଡ଼ି ଅନୁଷ୍ଠିତ ହେବ, ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସ୍ତୁତି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ ଏବଂ ଦେଖିବୁ। ବର୍ତ୍ତମାନ ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଉ ଗୋଟିଏ ପଟେ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ରାବଣକୁ ନିଆଁ ଲଗାଯିବ।